ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଏଗ୍ ରୋଲ୍। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆମେ ଆଜି ପ୍ରଥମେ ଅଟା ଦେଇକି ବନେଇବା। ଅଟାରେ ଆପଣ ଚାହିଁଲେ ଖାଲି ଅଟାରେ ବି ପ୍ରସ୍ତୁତ କରିପାରିବେ, କିନ୍ତୁ ମୁଁ ଏଠି ଗୋଟେ କପ୍ ଅଟାରେ 4 ଟେବୁଲ୍ ସ୍ପୁନ୍ର ମଇଦା ନେଇଛି। ମଇଦା ଦେଲେ କ'ଣ ହେଇଥାଏ କି ଆମର ରୁଟିଟା ବହୁତ ଭଲ ଲାଗିଥାଏ, ମାନେ ଦେଖାଯାଇଥାଏ। ସେଥିପାଇଁ ଟେଷ୍ଟ ଅନୁଯାୟୀ ଲୁଣ ଦେବା। 1 ଟେବୁଲ୍ ସ୍ପୁନ୍ ଏଠି ମୁଁ ରିଫାଇନ୍ ତେଲ ଦେଉଛି। ଆପଣମାନେ ଏଠି ଘିଅ ଦେବେନି, କାହିଁକିନା ଘିଅ ଦେଲେ ସେଇଟା ରୁଟିଟା ଆମର କ'ଣ କି କ୍ରିସ୍ପି ଖାସ୍ତା ଟାଇପ୍ରେ ହେଇଯାଇଥାଏ। ତ ସେଥିପାଇଁ ତେଲ ଦେଲେ ଆମ ରୁଟିଟା ବହୁତ ସଫ୍ଟ ରହିଥାଏ। ସେଥିପାଇଁ ଆପଣ ତେଲ ଦେଇକି ପ୍ରଥମେ ଭଲ ଭାବରେ ଏମିତି ମିକ୍ସ କରିଦେବା। ଏବେ କ'ଣ କରିବା ନା ପାଣି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଭଲ ଭାବରେ ଅଟାଟା ଚକଟିବା। ଦେଖନ୍ତୁ, ଏହିପରି ଅଟାଟିକି ଚକଟି ସାରିଲା ପରେ ତାକୁ ଆମେ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଦେଖନ୍ତୁ, ତାକୁ ଏବେ ଆମେ ଅଟାଟିକୁ ଭଲ ଭାବରେ ଆଉ ଥରେ ଚକଟିବା। ଟିକେ ଗୋଟେ ମିନିଟ୍ ଚକଟି ସାରିଲା ପରେ ଏମିତି ତା'ର ଗୋଳା କାଟିକି ଆମେ ରୁଟି ବନେଇବା। ଆପଣ ଚାହିଁଲେ ଛୋଟ କିମ୍ବା ବଡ଼ ରୁଟି ଏମିତି ପ୍ରସ୍ତୁତ କରିପାରିବେ। ଆଜି ମୁଁ ଦେଖ ଆପଣଙ୍କୁ କଢ଼େଇରେ ପ୍ରସ୍ତୁତ କରି ଦେଖିବି। ଆପଣ ଯଦି ଭାବିବେ ଯେ ତାୱାରେ ମୁଁ କରିପାରିବିନି କି ତାୱାରେ ମୁଁ ନନଷ୍ଟିକ୍ ମୋ ପାଖରେ ନାହିଁ, ଆପଣ ଚାହିଁଲେ ଏମିତି ନର୍ମାଲ୍ ତାୱାରେ ବି ପ୍ରସ୍ତୁତ କରିପାରିବେ। କିନ୍ତୁ ପ୍ରଥମେ ମୁଁ ଦେଖନ୍ତୁ, ଆଗେ ଆମେ ରୁଟିଟିକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ରୁଟିଟି ଭଲ ଭାବରେ ଏମିତି ସେକି ଆଣିବା। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଆମେ ଉଲଟେଇ ଦେବା। ଏବେ ଅଳ୍ପ ଅଳ୍ପ ତେଲ ଦେବା। ଦେଖନ୍ତୁ, ଏହିପରି ତେଲ ଦେଇକି ତାକୁ ଆମେ ବହୁତ କମ୍ ତେଲରେ ଏହାକୁ ଆମେ ପ୍ରସ୍ତୁତ କରିବା। ଆଉ ଆପଣ ଚାହିଁଲେ ଏହାକୁ ସମସ୍ତେ ପ୍ରସ୍ତୁତ କରିପାରିବେ। ବ୍ୟାଚଲର୍ କିମ୍ବା ଯେଉଁମାନେ ଏକା ଅଛନ୍ତି, ସେମାନେ ଚାହିଁଲେ ଏହାକୁ ବହୁତ ଜଲ୍ଦି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏହିପରି ଆମର ରୁଟି ଗୁଡ଼ା ସବୁ ପ୍ରସ୍ତୁତ କରିକି ଏବେ ସବୁ ବାହାର କରିନେବା। ରୁଟି ତକ ସବୁ ହେଇଗଲା। ଏବେ କ'ଣ କରିବା ନା ଗୋଟେ ବାଉଲରେ ଗୋଟେ ଅଣ୍ଡା ନେବା, ଟେଷ୍ଟ ଅନୁଯାୟୀ ଲୁଣ ଦେବା। ଆପଣ ଚାହିଁଲେ ଗୋଟେ ଜାଗାରେ ଦୁଇଟି ଅଣ୍ଡା ବି ଦେଇପାରିବେ। ଦୁଇଟି ଅଣ୍ଡା ଦେଲେ ଟିକେ ଅଧିକ ଭଲ ହେଇଥାଏ। ମୁଁ ଦେଖନ୍ତୁ ଆପଣଙ୍କୁ ଗୋଟେ ଅଣ୍ଡାରେ ପ୍ରସ୍ତୁତ କରି ଦେଖିବି। ଆଉ ଭଲ ଭାବରେ ତାକୁ ଆଗେ ଅଣ୍ଡାଟିକୁ ମିକ୍ସ କରନ୍ତୁ। ଭଲ ଭାବରେ ଏମିତି ଫେଣ୍ଟିବେ। ଫେଣ୍ଟି ସାରିଲା ପରେ ଦେଖନ୍ତୁ, ମୁଁ କଢ଼େଇରେ ଅଳ୍ପ ତେଲ ଦେଇକି ଅଣ୍ଡାଟିକୁ ଦେବି। ତେଲ କଢ଼େଇଟି ଭଲ ଭାବରେ ଗରମ ହେଲା ପରେ ତେଲ ଦେଲି। ଏବେ ଦେଖନ୍ତୁ, ଅଣ୍ଡାଟିକୁ ଦେଲି। ଅଣ୍ଡା ଦେଇକି ଏବେ ଆମେ କଢ଼େଇଟାକୁ ଚାରିପାଖେ ଏମିତି ଘୂରେଇ ଦେବା, ଯେହେତୁ ଅଣ୍ଡାଟା ଚାରିଆଡ଼େ ସ୍ପ୍ରେଡ଼ ହେଇଯିବ। ଦେଖନ୍ତୁ, ତା ମଝିରେ ଏବେ ଅଣ୍ଡାଟା ଟିକେ ହେଇ ଆସିଲେ ରୁଟିଟିକୁ ଦେଇଦେବା। ଦେଖନ୍ତୁ, ଅଣ୍ଡାଟା ରୁଟି ସହିତ କେତେ ସୁନ୍ଦର ଲାଗି ହେଇଗଲା। ଏବେ ସବୁତକ ମୁଁ ଏମିତି ରୁଟି କରି ଆଣିଛି ଅଣ୍ଡା ସହିତ। ଏବେ ଦେଖନ୍ତୁ, ମୁଁ କିଛି ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ପିଆଜ, କିଛି କଞ୍ଚା ଲଙ୍କା, ଆପଣ ଚାହିଁଲେ ଏଠି କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ଏଠି ବିଟ୍ରୁଟ୍ର ଜୁସ୍ ଅଳ୍ପ ଥିଲା, ମୁଁ 1 ଟେବୁଲ୍ ସ୍ପୁନ୍ ଦେଇଛି। ଏଇଟା ଅପସନାଲ୍ ଅଛି, କାହିଁକିନା କଲର୍ ଭଲ ଦେଖାଯିବା ପାଇଁ ମୁଁ ବିଟ୍ର ଜୁସ୍କୁ ଟିକେ ଦେଇଛି। ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେଇଛି। ଏବେ କଢ଼େଇରେ ମୁଁ ଅଳ୍ପ ଟିକେ ତେଲ ଦେଇଛି। ଦେଖନ୍ତୁ, ତେଲ ଦେଇକି ଆମେ ସବୁ କଟା ଥିବା କ୍ୟାପ୍ସିକମ୍, ଗାଜର, ବନ୍ଧାକୋବି, ପିଆଜ, କଞ୍ଚା ଲଙ୍କା ଏସବୁକୁ ଭଲ ଭାବରେ ଟିକେ କିଛି ସମୟ ଆମେ ଭାଜି ଆଣିବା। ଗୋଟେ ମିନିଟ୍ ଭିତରେ ତାକୁ ଆମେ ବାହାର କରିନେବା। ସେଥିରେ କ'ଣ ନା ଟେଷ୍ଟ ଅନୁଯାୟୀ ଲୁଣ ଆଉ କିଛି ଗୋଲମରିଚ ଗୁଣ୍ଡ ଦେଲେ କ'ଣ ହେଇଥାଏ କି ତାର ଟେଷ୍ଟଟା ବହୁତ ଭଲ ଆସିଥାଏ। ସେଥିପାଇଁ ଦେଖନ୍ତୁ, ଏବେ ଆମେ ଭଲ ଭାବରେ ଆମର ଭାଜି ହେଇ ଆସିଲାଣି। ଏବେ ତାକୁ ବାହାର କରିନେବା। ଏବେ ଆସନ୍ତୁ, ଆମେ ରୁଟି ତକର କେମିତି ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏହିପରି ଆପଣ ଚାହିଁଲେ ଏଠି ମେୟୋନାଇଜ୍ ଆଉ ଟମାଟୋ କେଚଅପ୍ ଦେଇକି ତାକୁ ଭଲ ଭାବରେ ଲଗେଇଦେବେ। କିନ୍ତୁ ମୁଁ ଏଠି ଦେଖନ୍ତୁ, ମୁଁ ଏମିତି ଯାହା ପାଖରେ ଥରେ ଏମିତି କିଛି ନଥିବ, ତାହେଲେ ଆପଣ କ'ଣ କରିବେ ନା ଏହିପରି ମଝିରେ ସେଣ୍ଟରରେ କି ଆମେ ରଖିବା ସବୁ ବନ୍ଧାକୋବି, ଗାଜର, ପିଆଜକୁ। ଦେଖନ୍ତୁ, ଏପରି ରଖିସାରିକି ଏବେ ତା ଉପରେ ମୁଁ କିଛି ଟେଷ୍ଟ ଅନୁଯାୟୀ ହାଲକା ଟିକେ ଲୁଣ ଦେବା, ଯେହେତୁ ଆମେ ଟମାଟୋ କେଚଅପ୍ ତା ଉପରେ ଦେବା, ସେଥିରେ ବି ଲୁଣ ଥାଏ। ବନ୍ଧାକୋବିରେ ଆମେ ଲୁଣ ଦେଇଛେ, ଖାଲି ହାଲକା ଟିକେ ଲୁଣ ଦେବା। ଆଉ ଟିକେ ଏଠି ମୁଁ ଚାଟ୍ ମସଲା, ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ବି ଦେଇପାରିବେ। ଦେଖନ୍ତୁ, ଟମାଟୋ କେଚଅପ୍ ଆଉ ଚାଟ୍ ମସଲା ଆପଣ ନିଶ୍ଚିତ ଦିଅନ୍ତୁ, ସତରେ ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଯଦି ଚାଟ୍ ମସଲା ନାହିଁ ତ ଆପଣ ଏମିତି ବି ନର୍ମାଲି ତାକୁ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏଠି ମୁଁ ଚିଜ୍ ଦେଇଛି ହାଲକା। ମୋ ପାଖରେ ଅଳ୍ପ କିଛି ଚିଜ୍ ଥିଲା, ମୁଁ ଚିଜ୍କୁ ଗ୍ରେଟ୍ କରିକି ଦେଇଛି। ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଚିଜ୍ ଦେଲେ ତା'ର ଟେଷ୍ଟଟା ବହୁତ ହି ଭଲ ଆସିଥାଏ ଆଉ ପିଲାମାନେ ଏହାକୁ ଝଟସେ ହିଁ ଖାଇଦିଅନ୍ତି ଆଉ ତାଙ୍କୁ ବହୁତ ହି ପସନ୍ଦ ଆସେ। ଦେଖନ୍ତୁ, ଏହିପରି ତାକୁ ଆମେ ଦୁଇ ସାଇଡ଼୍ରୁ ଆମେ ନେଇନେବା। ଏହିପରି ଆପଣ ଚାହିଁଲେ ଟୁଥପିକ୍ର ତା ଭିତରେ ଏମିତି ପୂରେଇ ଦେଲେ ଏମିତି ରହିଯିବ ପୁରା।
ଦେଖନ୍ତୁ, କେତେ ଭଲ ଭାବରେ, କେତେ ସୁନ୍ଦର କମ୍ ସମୟରେ ଆମେ ପ୍ରସ୍ତୁତ କରିଦେଲେ ଏଗ୍ ରୋଲ୍। ଆପଣମାନେ ନିଶ୍ଚିତ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ସତରେ ବହୁତ ହି ଟେଷ୍ଟି ଲାଗିବ। ଆଉ ଯଦି ଆପଣଙ୍କ ପାଖରେ ଚିଜ୍ ଥାଏ, ତାହେଲେ ଆପଣ ଚିଜ୍ ନିଶ୍ଚିତ ଦିଅନ୍ତୁ, ଦେଖିବେ ତା'ର ଟେଷ୍ଟ ଦୁଇ ଗୁଣା ହେଇଯିବ। ଆଉ ପିଲାମାନେ ଏହାକୁ ନିଶ୍ଚିତ।